ମୁଁ ଏତେ ବି ଡରେନି, ବଟ୍ ଯଦି ହରର ଫିଲ୍ମ ଦେଖିଥିବି ତାପରେ ବାଥରୁମ୍ ଯିବାକୁ ବି ମୋତେ ଟିକେ ଡର ଲାଗିବ। ଆସିଗଲା କି ବୟଫ୍ରେଣ୍ଡ ଭାବିକି ଯାଇଥିବା ଆମେ ଖଜୁରୀ ବଣକୁ, ରାତି 12ଟାରେ ଆସିବ ବୟଫ୍ରେଣ୍ଡ ଦେଖା କରିବାକୁ, ଦେଖିଲା ବେଳକୁ ଭୂତ ଆସି ପହଞ୍ଚି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସିରିଏଲ୍ ସିନ୍ଦୁର ଖେଳ, ଯାହାକି ସିଦ୍ଧାର୍ଥ ଟିଭିରେ ଆସିଥାଏ, ସେଇଥିରେ ମୁଁ ମଲ୍ଲିକା ଚରିତ୍ରରେ ଅଭିନୟ କରୁଛି।
ମଲ୍ଲିକାମାନଙ୍କୁ ଭୂତକୁ ଡର ଲାଗୁଥିବ?
ନା, ଡର ତ ମୋତେ ଆକ୍ଚୁଆଲିରେ ଅନ୍ଧାରରେ ଭୂତମାନଙ୍କୁ ବହୁତ ଲାଗେ। ମୁଁ ଆକ୍ଚୁଆଲି ବହୁତ ଡରେ ଭୂତ।
ଆପଣ କେବେ ଇମାଜିନ୍ କରିଛନ୍ତି ରାସ୍ତାରେ ଏକା ଗଲାବେଳେ ଭୂତକୁ?
ନାଇଁ, ମୁଁ ଏତେ ବି ଡରେନି, ବଟ୍ ଯଦି ହରର ଫିଲ୍ମ ଦେଖିଥିବି ତାପରେ ବାଥରୁମ୍ ଯିବାକୁ ବି ମୋତେ ଟିକେ ଡର ଲାଗିବ। ଆସିଗଲା କି କିଏ?
ତ ବାବୁସାନଙ୍କର ଫିଲ୍ମ ଦେଖିକି ଆପଣ ବାଥରୁମ୍ ଯିବାକୁ ଡରିବେ କି?
ହଁ, ଟ୍ରେଲରଟା ତ ଦେଖିକି ଲାଗୁଛି ପୁରା ହରର କଣ୍ଟେଣ୍ଟଟା ନିହାତି ପୁରା ହରିଫାଇ କରିଦେଲା ଟାଇପ୍ର ହିଁ ହେଇଥିବ। ଲାଗୁଛି ତ ଡରିବି, ଦେଖାଯାଉ। କିନ୍ତୁ ଏକ୍ସାଇଟେଡ଼ ଅଛି ଫିଲ୍ମଟାକୁ ଦେଖିବାକୁ ଯେ ଟ୍ରେଲରଟା ଏତେ ସୁନ୍ଦର ହେଇଥିଲା, ଫିଲ୍ମ ମେକିଂଟା ମୋତେ ଭାରି ପସନ୍ଦ ଆସିଲା। ପର୍ସନାଲି ମୋତେ ବାବୁସାନଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ତାଙ୍କର ଏଭ୍ରି ଫିଲ୍ମ ମୋତେ ବହୁତ ଭଲ ଲାଗେ, ତାଙ୍କ ଆକ୍ଟିଂ ମୋତେ ବହୁତ ନ୍ୟାଚୁରାଲ୍ ଲାଗେ। ତ ହଁ, ମୋତେ ବହୁତ ପସନ୍ଦ ଆସିଥିଲା, ମୁଁ ଦେଖିବାକୁ ଯିବି ନିଶ୍ଚୟ। ଆଉ ଡର ତ ଲାଗିବ ଭାବୁଛି।
ଏକା ଯିବେ ନା କ'ଣ?
ମାମାଙ୍କୁ ସାଙ୍ଗରେ ନେଇକି ଯିବି ନା, ଏକୁଟିଆ କାହିଁକି ଯିବି?
ଡର ଲାଗିବ ବୋଲି।
ହଁ, ଡର ଲାଗିବ, ନହେଲେ ମୁଁ ମାମାଙ୍କୁ ସାଙ୍ଗରେ ନେଇକି ଯିବି। ମାମା ବସ, ଫିଲ୍ମଟା ଦେଖିବା ସାଙ୍ଗରେ, ହାତ ଧରିକି ବସିଥିବି।
ଆଚ୍ଛା, ବାବୁସାନ ଅର୍ଚିତାଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ?
ମୋତେ ବାବୁସାନ ଅର୍ଚିତାଙ୍କ ଯୋଡ଼ି ଫାର୍ଷ୍ଟରୁ ଭଲ ଲାଗେ, ଯେବେ ଚକୋଲେଟ୍ ଫିଲ୍ମ ଦେଖିଥିଲି ସାନବେଳେ। ଚକୋଲେଟ୍ ଫିଲ୍ମ ମୋର ଫେଭରେଟ୍ ମୁଭି ଥିଲା। ଯେତେବେଳେ ଟିନ୍ ଏଜ୍ ଥିଲି, ମୋ ପୁରା ଫେଭରେଟ୍ ମୁଭି ଥିଲା। ତାର ଏଭ୍ରି ସଙ୍ଗ୍ ମୋତେ ବହୁତ ପସନ୍ଦ। ତ ଏଇଟା ବି ମୋତେ ସେମାନଙ୍କୁ ଏକା ସାଙ୍ଗରେ ଆଉ ଥରେ ଦେଖିକି ମୋତେ ଏକ୍ସାଇଟେଡ଼ ଫିଲ୍ ହେଉଛି ଯେ ମୁଁ ଆଉ ଥରେ ଦେଖିବି ସେମାନଙ୍କୁ ଏକା ସାଙ୍ଗରେ, ଦେଖିବି ଆଉ।
ଆଚ୍ଛା, ଯଦି ଆପଣଙ୍କ ସାଙ୍ଗରେ ବାବୁସାନ ଥାନ୍ତେ ମନେ କରନ୍ତୁ, ଆଉ ଭୂତ ଆସିଥାନ୍ତା, ଆପଣ ଭୂତକୁ କ'ଣ କହିଥାନ୍ତେ?
ବାବୁସାନ ଭାଇ ଅଛନ୍ତି, ସେ ବଞ୍ଚେଇ ଦେବେ ମୋତେ।
କାହାଠୁ, ଭୂତଠୁ?
ଭୂତଠୁ। ସାମ୍ନାରେ ଆସି ଛିଡ଼ା ହେଇଯିବେ।
ବଞ୍ଚେଇବେନି ଭୂତ? ଆପଣ ବାବୁସାନଙ୍କୁ ଭୂତଠୁ ବଞ୍ଚେଇ ପାରିବେନି?
ନାଇଁ, ମୁଁ ଡରିଯିବି।
ଭୂତକୁ ଦେଖିକି ନା? ଆଚ୍ଛା, ଇଏ ଦର୍ଶକମାନଙ୍କର ଏଇ ଯୋଉ ଫିଲ୍ମକୁ ନେଇକି ଅନେକ ଆଶା ଅଛି। ଆପଣ ସେ ଗୀତରେ ନାଚିଲେ ନା ନାହିଁ?
କୋଉ? ହଁ, ମୋତେ ବହୁତ ପସନ୍ଦ ସେ ଗୀତଟା। ଆମେ ଯେତେବେଳେ ଆମର ଅଫ୍ ଥାଏ, ସୁଟିଂ ଅଫ୍ ଥାଏ, ଆମେ ବସିକି ମେକଅପ୍ ରୁମ୍ରେ ଯେତେବେଳେ କି ଫାଙ୍କା ଥିବ, ସେତେବେଳେ ଗୀତ ବଜେଇକି ନାଚୁଥିବା, ଡୁଙ୍ଗୁଥିଲି। ପୁରା ମନେ ରହିଯାଇଛି ଗୀତର ଷ୍ଟେପ୍ସ, ଖଜୁରୀ ବଣରେ ଷ୍ଟେପ୍ସ ମନେ ଅଛି, ଗୀତଟା ମୋ ଭଏସ୍ ଭଲ ନୁହେଁ, ଡୁଙ୍ଗୁଥିଲି। ରାତି 12ଟାରେ ଆସିବୁ ବୋଲି।
ଆଚ୍ଛା, ରାତି 12ଟାରେ କିଏ ଆସେ? ଭୂତ ଆସେ ୟା ପ୍ରେମିକ ଆସେ ୟା ବୟଫ୍ରେଣ୍ଡ ଆସେ, ହଜବେଣ୍ଡ ଆସେ?
ସତ କଥା, ବୟଫ୍ରେଣ୍ଡ ଭାବିକି ଯାଇଥିବା ଆମେ ଖଜୁରୀ ବଣକୁ, ରାତି 12ଟାରେ ଆସିବ ବୟଫ୍ରେଣ୍ଡ ଦେଖା କରିବାକୁ, ଦେଖିଲା ବେଳକୁ ଭୂତ ଆସି ପହଞ୍ଚି।
ତାପରେ ଆପଣ କ'ଣ କରିବେ ସେଠି?
ଓ ମାଇ ଗଡ୍, ମୋତେ ଇମାଜିନ୍ କରିବାକୁ ଇଚ୍ଛା ନାହିଁ।
ଆପଣ ଶୁଣିଥିବେ ଯେ ଆମେ ଧର ଯାହା କହିକି ଶୁଅନ୍ତି, ସେଇଟା ପ୍ରାୟତଃ ଭୂତ ସ୍ୱପ୍ନରେ।
ସ୍ୱପ୍ନରେ ଆସେ। ହଁ। ହଁ।
ମାନି ନିଅନ୍ତୁ ଆପଣ କହିଥିବେ ତ ଦେଖା କରିବ ବୋଲି, ଆଉ ଭୂତ ପଳେଇ ଆସିବ, ଆପଣ କ'ଣ କରିବେ?
ସିଏ ମାନେ ଇମାଜିନ୍ କଲାବେଳକୁ ମୁଁ ଶୋଇଥିବି, ହଠାତ୍ ଆସିକି ମୋ ଉପରେ ଜଣେ ଚଢ଼ି ହେଇଥିବ, ବସିଥିବ, ମୋତେ ଛାଡ଼ୁନଥିବ, ମୁଁ ନିଶ୍ୱାସ ନେଇପାରୁନଥିବି, ଆଖି ଖୋଲିବାକୁ ଚେଷ୍ଟା କରୁଥିବି, ଆଖି ଖୋଲି ପାରୁନଥିବି। ଓ ମାଇ ଗଡ୍, ମୁଁ କ'ଣ କରିବି? ହନୁମାନ ଚାଳିଶା।
ତ ବୋଉ ବୁଟୁ ଭୂତରେ ହନୁମାନ ଚାଳିଶା ପଢ଼ିବେ ନା ପଢ଼ିବେନି?
ନା, ଆଗ ତ ଫିଲ୍ମ ଭିତରେ ପଶିଯିବି, ପୁରା ତାକୁ ଏନ୍ଜୟ କରିବି। ତାପରେ ଘରକୁ ଆସିଲା ପରେ ବାଥରୁମ୍ ଯିବାକୁ ଯଦି ଡର ଲାଗିବ, ସେତେବେଳେ ହନୁମାନ ଚାଳିଶାଟା ବାହାରିବ।
ଆଚ୍ଛା, ଅପରାଜିତାଙ୍କର କ୍ୟାରେକ୍ଟର ଏଥିରେ ଭୂତ ଛଡ଼େଇବାର ତ ଆପଣଙ୍କୁ ଏଥର ଭୂତ ଯଦି ଦେଖାଗଲା, ଆପଣ କ'ଣ କରିବେ?
ହଁ।
ଅପରାଜିତାଙ୍କ ମ୍ୟାମଙ୍କୁ ଡାକିବେ ନା ଡାକିବେ?
ହଁ, ଡାକିବି ଯେ, ହେଲେ ସେ କ'ଣ ଆସିପାରିବେ?
କାହାକୁ ଡାକିବେ?
ଅପରାଜିତା ମ୍ୟାମ୍କୁ।
କାହିଁକି ଡାକିବେ?
ଯେ ଭୂତ ଚଢ଼େଇବେ ଆସିକି। ସିଏ କହିଛନ୍ତି ନା ଡାଇଲଗ୍ ଟ୍ରେଲରରେ ଯେ ମୁଁ ଖାଲି ସ୍ପିରିଟ୍ ମାନଙ୍କ ସହିତ କାମ କରେ, ମୁଁ ଏମିତି ସେମିତି ନୁହେଁ, ଗୁଣି ଗାରେଡ଼ି ବାଲା। ତାଙ୍କୁ ଡାକିବି, ହଁ।
ଡାକିବେ?
ହଁ।
ଆଉ ମାଗଣାରେ?
କାଶ ଯଦି ଦେଖା ହେଇଯାଆନ୍ତା ସତରେ, ମୋତେ ଭାରି ଭଲ ଲାଗନ୍ତି ଅପରାଜିତା ମ୍ୟାମ୍ଙ୍କ ସହିତ। ସେ ବହୁତ କ୍ୟୁଟ୍ ନା, ମାନେ ତାଙ୍କର ଗାଲ ପର୍ସନଟା, ତାଙ୍କ ଆଖି ମୋତେ ବହୁତ ପସନ୍ଦ।
ତ ଆପଣଙ୍କୁ ଭୂତ ଲାଗିବ, ଆପଣ ତାଙ୍କୁ ଡାକିବେ?
ହଁ।
ନା ସାଙ୍ଗମାନଙ୍କୁ ଭୂତ ଲାଗିଲେ ତାଙ୍କୁ ଡାକିବେ?
ମୋତେ ଯାହାକୁ ବି ଭୂତ ଲାଗିବ।
ତାଙ୍କୁ ଡାକିବେ?
ହଁ, ଯାହାକୁ ବି ଭୂତ ଲାଗିବ, ମୁଁ ଅପରାଜିତା ମ୍ୟାମ୍କୁ ଡାକିବି, ମ୍ୟାମ୍ ଟିକେ ହେଲ୍ପ କରନ୍ତୁ ଆଉ ଟିକେ ଭୂତ ଛଡ଼େଇବାରେ ହେଲ୍ପ କରିଦିଅନ୍ତୁ।
ଆଚ୍ଛା, ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ଫ୍ୟାନ୍ସ ମାନଙ୍କୁ ଏଇଆ କହିବାକୁ ଚାହିଁବି ଯେ ମୁଁ ଟ୍ରେଲର ଦେଖିକି ବହୁତ ଏକ୍ସାଇଟେଡ଼ ଅଛି। ମୋତେ ବହୁତ ବଢ଼ିଆ ଲାଗିଛି। ହରର କଣ୍ଟେଣ୍ଟ ଯେମିତି ଆମେ ବଲିଉଡ଼ ଫଲିଉଡ଼ରେ ଦେଖୁ, ଫିଲ୍ମ ମେକିଂ ଗୁଡ଼ାକ ବହୁତ ବଢ଼ିଆ ଲାଗେ, ସେଇଭଳିଆ ୟାର ବି ଆପଣମାନେ ଟ୍ରେଲର ଦେଖିବେ, ନିଜକୁ ହିଁ ଏକ୍ସାଇଟେଡ଼ ଫିଲ୍ ହେବ। ମୁଁ ଏକ୍ସାଇଟେଡ଼ ଅଛି ମାନେ ଫିଲ୍ମ ଦେଖିବାକୁ, ମାନେ ଆପଣମାନଙ୍କୁ ନିହାତି ଲାଗିବ। ଆଶା କରୁଛି ଆପଣମାନେ ସମସ୍ତେ ଯିବେ, ମୁଁ ବି ଯିବି, ସମସ୍ତେ ମିଶିକି ଏନ୍ଜୟ କରିବା, ଦେଖିବା। ଆଉ ଭୂତ ଯଦି ଡରିବା ବାଥରୁମ୍ ଯିବାକୁ, ତାହେଲେ ହନୁମାନ ଚାଳିଶା ଗାଇବା।